କାହାକୁ ନେତା ବାଛିଲେ ଜନତା? କାଉଣ୍ଟଡାଉନ୍ ଆରମ୍ଭ, ନେତାଙ୍କ ଛାତି ଧକଧକ। ଆସନ୍ତୁ ଜାଣି ରଖିବା ଓଡ଼ିଶାରେ ଆଜି କେଉଁ ସରକାର ଗଠନ ହେଉଛି। ନିର୍ବାଚନର ଫଳାଫଳ ସାମ୍ନାରେ ରହିଛି। ଆସନ୍ତୁ ଜାଣି ରଖିବା କ'ଣ ରହୁଛି ଆଜିର ଫଳାଫଳ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାରା ଦେଶରେ ନଜର ଅଟକି ରହିଥିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବରରୁ କାଉଣ୍ଟିଂ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ହେବ ଗଣତି ଆଉ ଜଣାପଡ଼ିବ କାହା ଉପରେ ଆଶୀର୍ବାଦ ଓଜାଡ଼ି ଦେଇଛନ୍ତି ଭୋଟର। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ନେତା କିଏ ହେବ, ତାହା ନିର୍ଦ୍ଧାରଣ ହେବ। ପାଖାପାଖି 150 କୋଟି ଜନତାଙ୍କ ନଜର ରହିଛି ଫଳାଫଳ ଉପରେ। ସୁରକ୍ଷା ବଳୟ ଭିତରେ ରହିଛି ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଆଉ ଗଣତି କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି। ସିସିଟିଭି ଲାଗିଛି, ସୁରକ୍ଷାକର୍ମୀ ଜଗି ରହିଛନ୍ତି। ଗଣତି କେନ୍ଦ୍ର ଭିତରେ ଇଭିଏମ୍ ଏବଂ ଭିଭିପାଟ୍ ଗଣତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସକାଳ 8ଟାରୁ ହେବ ଗଣତି। କିଏ ସରକାର ଗଢ଼ିବ, କିଏ ବିରୋଧୀ ଭୂମିକାରେ ରହିବ, ସବୁକିଛିରୁ ଫଇସଲା ହୋଇଯିବ ଆଜି। ଏପ୍ରିଲ 19ରୁ ଜୁନ୍ 1, ମୋଟ 44 ଦିନରେ 7ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ। ଆଉ 2 ଦିନର ବିଶ୍ରାମ ପରେ ଆଜି ଭୋଟ ଗଣତି। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ନେତା ହେବ କିଏ, ତାହା ନିର୍ଦ୍ଧାରଣ ହେବ। ପାଖାପାଖି 150 କୋଟି ଜନତାଙ୍କର ନଜର ରହିଛି ଫଳାଫଳ ଉପରେ। କେବଳ ଭାରତ ନୁହେଁ, ସାରା ବିଶ୍ୱର ନଜର ରହିଛି ନିର୍ବାଚନ ଉପରେ। ତୃତୀୟ ଥର ପାଇଁ ଚାଲିବ କି ମୋଦିଙ୍କ ରାଜ? ରାଜ୍ୟରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିବେ କି ନବୀନ ପଟ୍ଟନାୟକ? ନା ଅଙ୍କ ସବୁ ହୋଇଯିବ ଗଡ଼ବଡ଼? ଦଳ ଯେତିକି ଚିନ୍ତା ସେତିକି ବିବ୍ରତ। ପୁରୁଣା ନେତା, ପୁରୁଖା ନେତା, ନୂଆ ନେତା ଯେଉଁମାନେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି, ସମୟ ଗଡ଼ିବା ସହ ସେମାନଙ୍କ ହୃଦସ୍ପନ୍ଦନର ବେଗ ବଢ଼ିବାରେ ଲାଗିଛି। ଏକ୍ଜିଟ୍ ପୋଲ୍ର ଆକଳନ ଆସିବା ପରେ ନିଜ ନିଜର ଅଙ୍କ କଷି ଚାଲିଛନ୍ତି ନେତା। ଜାତୀୟ ଗଣମାଧ୍ୟମ ଓ ସର୍ବେକ୍ଷଣ ସଂସ୍ଥା ଓଡ଼ିଶାର ଲୋକସଭା କ୍ଷେତ୍ରରେ ବିଜେପି ଅଧିକ ଆସନ ହାସଲ ନେଇ ମତ ଦେଇଛନ୍ତି। ଏପଟେ ବିଧାନସଭାର ସ୍ଥିତି ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି ସର୍ଭେ ସଂସ୍ଥା। ଏକ୍ଜିଟ୍ ପୋଲ୍ର ଆକଳନ ପରେ କିଏ ଜିତିବ, କାହାର ପରାଜୟର ମୁହଁ ଦେଖିବାକୁ ପଡ଼ିବ, ଚିନ୍ତିତ ହୋଇପଡ଼ିଛନ୍ତି। କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ବେଳେ ଆଜି ସବୁ ପ୍ରତୀକ୍ଷାର ଅନ୍ତ ଘଟିବ। ତେବେ ଆଜି ହିଁ ଲୋକମାନଙ୍କର ଯେଉଁ ଅପେକ୍ଷା ରହିଛି ତାହାର ଅନ୍ତ ଘଟିବ ଏବଂ ସରକାର ଗଠନ କିଏ କରିବ ତାହା ଜଣାପଡ଼ିବ। ତେବେ ଏହାକୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି, କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।